ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ମା ଝିଅଙ୍କୁ ଆକ୍ରମଣ ଦୁଇଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀଙ୍କୁ ଧରିବାରେ ପୋଲିସ ବିଫଳ। ପୁରୀ ଜିଲ୍ଲାର ଚନ୍ଦନପୁର ଥାନା ଅନ୍ତର୍ଗତ ପୋଡ଼ାକେରା ଗ୍ରାମର ସ୍ୱର୍ଗତ ମାଧବ ଜେନାଙ୍କ ପରିବାରର ପୁଅମାନଙ୍କ ମଧ୍ୟରେ ଦୀର୍ଘଦିନ ହେବ ଜମିଜମା ବିବାଦ ଲାଗି ରହିଅଛି। ଏହି ପରିବାରର ଅରକ୍ଷିତ ଜେନା ଘରେ ନଥିବା ସମୟରେ ତାଙ୍କର ପୁତୁରା ସ୍ୱର୍ଗତ କୃପାସିନ୍ଧୁ ଜେନାଙ୍କ ପୁତ୍ର ପ୍ରସନ୍ନ ଜେନା ଓ ଜୟକୃଷ୍ଣ ଜେନା ଅରକ୍ଷିତଙ୍କ ଜାଗାରେ ଘର କରୁଥିବା ବେଳେ ଅରକ୍ଷିତଙ୍କ ଧର୍ମପତ୍ନୀ ଲତା ଜେନା ଜାଗାବାଡ଼ି କେସ୍ ବିଚାରାଧୀନ ଥିବାବେଳେ ଘର କାମ ବନ୍ଦ କରିବାକୁ ବାରଣ କରିଥିଲେ। ସେଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ପୁତୁରା ଲତାଙ୍କୁ ଭିଡ଼ା ଓଟରା କରି ତଳେ ପକାଇ ମାଡ଼ ମାରିଥିଲେ। ସେହି ଗ୍ରାମର ଭାସ୍କର ଜେନାଙ୍କ ପୁତ୍ର ମିଥୁନ ଜେନା ହାତୁଡ଼ିରେ ଅରକ୍ଷିତଙ୍କ ସ୍ତ୍ରୀ ଲତା ଓ ଝିଅକୁ ମାରି ଅକାମୀ କରିଦେଇଛନ୍ତି। ଚନ୍ଦନପୁର ପୋଲିସ ଦୁଇଦିନ ହେବ ଲିଖିତ ଅଭିଯୋଗ ପାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିବା ସହିତ ପୋଲିସ ପ୍ରତି ସନ୍ଦେହ ଦାନା ବାନ୍ଧିଛି।
ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ଲତାମଣି ଜେନା।
ଏ ଯେଉଁ ଆପଣଙ୍କ ଘର ବିବାଦ ଲାଗିକି ଥିଲା, ତ କାଲି ଘର ତୋଳୁଥିଲେ, ଆପଣ ଯାଇ ଯେତେବେଳେ ରୋକିଲେ, ତ କ'ଣ ହେଲା ଆପଣଙ୍କର ସେଠି?
ମୁଁ ରୋକିବାରୁ ମୋତେ ମାଡ଼ କରିଲେ ଆଉ।
କେଉଁ କେଉଁ ଜାଗା ମାରିଛନ୍ତି?
ମାଡ଼ କରିଛନ୍ତି ମୋ ବାଟୁଲି ଦେହରେ, ମୋ ଛାଚିକି, ମୋ ଡେଣାକୁ, ମୋର ଏପଟକୁ ବ୍ଲାଉଜ ଧରିକିରି କହୁଛି ଆକୁ ମାରିଦିଅ ୟାର।
କିଏ କରିଛି ତ?
ଯାଇକିରି ଏତକ ପୁତୁରା ମାନେ କରିଛନ୍ତି।
ନା ତାଙ୍କର?
ପ୍ରସନ୍ନ ଜେନା, ଜୟସିନ୍ଧୁ ଜେନା।
ଆପଣ ଆଗକୁ କିଭଳି ନ୍ୟାୟ ଚାହୁଁଛନ୍ତି?
ମୋର ନ୍ୟାୟ ହେଉଛନ୍ତି, ମୋର ଆଗକୁ ନ୍ୟାୟ ହେଉଛି, ମୋର ନ୍ୟାୟ ଦରକାର ମୋତେ। ସେ ନେତା କୋର୍ଟ ଗଲେ ମୋର ନ୍ୟାୟ ଦରକାର ଆରେଷ୍ଟ ହେବା ପାଇଁ।
ଆଜ୍ଞା, ଧନ୍ୟବାଦ। ଝିଅ ନାଁ କ'ଣ? ତମ ବାପା ମାଆଙ୍କର କେତୋଟି ଭାଇ ଭଉଣୀ? ଚାରୋଟି ଝିଅ। ତ ତମର ଯେଉଁ କାଲି ଦାଦା କି ବଡ଼ ବାପା ଯେଉଁ କାଲି ତମ ଘରେ ହାମଲା କଲେ, ତ ତମକୁ ବାଡ଼ି ବାଡ଼ି କରୁଛନ୍ତି କ'ଣ ପାଇଁ?
ମୁଁ ମୋ ମାଆକୁ ଓଗାଳିଲି ବୋଲି ମୋତେ ଚୁଟି ଭିଡ଼ିକି, ମୋ ଡେଣା ଭିଡ଼ିକି, ହାତ ମୋଡ଼ିକି ମୋତେ ଏମିତି ବାଡ଼ିକି।
ତମେ ଥାନାକୁ ଯାଇଛ?
ଆଜ୍ଞା।
ତ ଥାନାବାଲା କ'ଣ କହିଲେ?
ଥାନା ବାଲା ଲେଖିକି ତାପରେ ମେଲାରେ ଆଇଥିଲେ।
ତ ଆଗକୁ ଯଦି ତମ କଥା ନ ବୁଝା ହୁଏ, ତମେ କ'ଣ କରିବ?
ରାଜରାସ୍ତାରେ।
ରାଜରାସ୍ତାରେ ଅବରୋଧ କରିବ? ତ ଏସ୍ପିଙ୍କ ପାଖକୁ ଯିବ?
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ଆଜ୍ଞା, ଅରକ୍ଷିତ ଜେନା, ପିତା ମାଧବ ଜେନା, ପୋଡ଼ାକେରା।
ଆମେ ଶୁଣିବାକୁ ପାଇଲୁ ଯେ କାଲି ଆପଣଙ୍କ ଘରେ କିଛି ବିଶୃଙ୍ଖଳା ସୃଷ୍ଟି ହେଇଛି, ଆପଣଙ୍କ ଭାଇଙ୍କ ପିଲା ପୁଅମାନେ ଆପଣଙ୍କ ସ୍ତ୍ରୀ ଆଉ ଝିଅକୁ ବାଡ଼ିଆ ବାଡ଼ି କରିଛନ୍ତି। ତ ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, କ'ଣ କହିବି କି ଯେଉଁ ମାଡ଼ ଖାଇଛି, ସେ ମାଡ଼ର ନ୍ୟାୟ ମୋର ଦରକାର, ସେ ଆରେଷ୍ଟ ହେବା ଦରକାର, ଏତିକି ହେଲେ ମୁଁ।
କ'ଣ କାରଣ କ'ଣ ଥିଲା?
କାରଣ କ'ଣ ଥିଲା କି ନା, ମୋ ଜାଗା ଉପରେ ଜୋର ଜବରଦସ୍ତି ସେ ବଳ ଦେଖେଇକିରି କାମ କଲେ। ମୋ ସ୍ତ୍ରୀ ମୁଁ ନଥିବା ଅବସ୍ଥାରେ ମୋ ସ୍ତ୍ରୀ ଯାଇକି ବନ୍ଦ କରିବାରୁ ତାକୁ ଉଲଗ୍ନ କରିକି ମାଡ଼ କଲେ।
ଆମେ ଶୁଣୁଛୁ ଯେ ଆପଣ ସ୍ତ୍ରୀ ସହିତ ଝିଅକୁ ବି ମାଡ଼ ହେଇଛି, ତ ଏ
ହଁ, ଝିଅ ମାଡ଼ ଖାଇଛି, ସ୍ତ୍ରୀ ମାଡ଼ ଖାଇଛି ଉଲଗ୍ନ।
ଆପଣ ଥାନାକୁ ଯାଇଥିଲେ?
ହଁ, ଥାନାକୁ ଯାଇଥିଲି।
ତ କାଲିଠାରୁ ଆଜି ଭିତରେ ଥାନାବାଲା କ'ଣ ଆପଣ?
ଆଜ୍ଞା, କିଛି ଷ୍ଟେପ୍ ନେଲି, ମୁଁ ଦରଖାସ୍ତ ଫରଖାସ୍ତ ଦେଇଛି।
ଆଗକୁ ଆପଣ କ'ଣ ରଖିଛନ୍ତି ଚିନ୍ତା?
ମୁଁ ଆଗକୁ ରଖିଛି କେମିତି ସିଏ ଏସ୍ପି ଅଫିସ୍ ଯିବି, ନହେଲେ ଯେତେ ବାଟ ପଡ଼ିବ ମୁଁ ଯିବି, ୟା ପାଇଁ ଦରକାର ପଡ଼ିବ ଉପରକୁ ଯିବି।
ଠିକ୍, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।